Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିଯିବା। ଛାତ ବଗିଚାରେ ମୁଁ କେମିତି ଟମାଟୋ ଗଛ ଲଗେଇଛି ଜୈବିକ ପଦ୍ଧତିରେ, ସେଇ ବିଷୟରେ ଆଜି ଭିଡ଼ିଓଟି କରିଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଛାତ ବଗିଚାରେ ଟମାଟୋ ଗଛ ଲଗାଇବାକୁ ହେଲେ ଆମେ ପ୍ରଥମେ ଭଲ ଚାରା ପ୍ରସ୍ତୁତ କରିବାକୁ ପଡ଼ିବ। ଚାରା ପ୍ରସ୍ତୁତ କରିବା ପାଇଁ ଆମେ 50% କମ୍ପୋଷ୍ଟ ଆଉ 50% ମାଟି କିମ୍ବା କୋକୋପିଟ୍ ମିଶାଇକିରି ଆପଣ ଚାରା ପ୍ରସ୍ତୁତ କରିବେ। ଭଲରେ ଚାରା ପ୍ରସ୍ତୁତ କରିବାଟା ହେଉଛି ପ୍ରଥମ ଇଏ। ଆଉ ଚାରା ପ୍ରସ୍ତୁତ ପୂର୍ବରୁ ଆମେ ମଞ୍ଜି ଭଲ ଆଣିବା ଦରକାର। ଦୋକାନରୁ ମାନେ ହାଇବ୍ରିଡ଼ର ମଞ୍ଜି କିଣିକି ଆଣିକି ଆମେ ଚାରା ପ୍ରସ୍ତୁତ କରିବା ଦରକାର। ତାପରେ ରହିଲା ମାଟି ପ୍ରସ୍ତୁତ କରିବା। ଏଇ ମାଟି ପ୍ରସ୍ତୁତ କରିବା ପାଇଁ ହେଲେ ମୁଁ ଏଠି 50% ମାଟି ଆଉ 50% ମୋର କିଚେନ୍ କମ୍ପୋଷ୍ଟ ଆଉ ପାଉଁଶ ମିଶାଇଛି କିଛି। ପାଉଁଶରେ ବହୁତ ପ୍ରକାର ରୋଗ ପ୍ରତିଶୋଧକ ଶକ୍ତି ଥାଏ, ତେଣୁ କିଛି ନା କିଛି ପାଉଁଶ ମିଶାଇବେ, କିନ୍ତୁ ପାଉଁଶ ପ୍ରଥମରୁ ଅଧିକ ପରିମାଣରେ ଦେବେନି। ଯଦି 20% ପାଉଁଶ ଦେବେ, ତାହେଲେ 30% ମାଟି ଆଉ 50% ଆଉ ବାଲି ଆଉ ମାଟି। ବାଲି ଆଉ ମାଟି ମିଶାଇଲେ ଆମର ମାଟିଟା ବହୁତ ହାଲକା ହେଇଥାଏ ନା ଗଛର ଚେର ଗୁଡ଼ିକ ବଢ଼ିବାକୁ ବହୁତ ଭଲ ସାହାଯ୍ୟ କରିଥାଏ। ତେଣୁ ଖାଲି ମାଟି ନ ମିଶାଇକି ଆପଣ ଯଦି 20% ବାଲି ଆଉ 30% ମାଟି ମିଶାଇବେ, ତାହେଲେ ବହୁତ ଭଲ। ଏଇଠି ମୋର କିଚେନ୍ କମ୍ପୋଷ୍ଟ, ମାନେ ଘର ତିଆରି କମ୍ପୋଷ୍ଟ। ସେ ଘର ତିଆରି କମ୍ପୋଷ୍ଟକୁ ଇଏ ସବୁଠୁ ବହୁତ ଭଲ କମ୍ପୋଷ୍ଟ, କାରଣ ଏଥିରେ ସବୁ ମିଶିଛି। ଆମେ ଗଛ ଲଗାଇବାକୁ ହେଲେ ଏମିତି କୁଣ୍ଡ ପ୍ରସ୍ତୁତ କରିବାକୁ ହେବ, କିମ୍ବା ଯାହା ବି ଯେଉଁଥିରେ ବି ଗଛ ଲଗାଇବେ, ତା'ର ଡ୍ରେନେଜ୍ ସିଷ୍ଟମ୍ ଥିବାକୁ ଅଛି। ଯେତେକ ପାଣି ରହିବ, ଯଦି ପାଣି ରହିବ କୁଣ୍ଡରେ, ତାହେଲେ ସେ ଗଛ ଗୁଡ଼ିକ ପଚିଯିବ। ତେଣୁ ଡ୍ରେନେଜ୍ ସିଷ୍ଟମ୍ ଥାଇକି ଆମେ ପ୍ରଥମେ କୁଣ୍ଡ ପ୍ରସ୍ତୁତ କରିବା। କୁଣ୍ଡ ପ୍ରସ୍ତୁତ କରିକି ଚାରା ବି ଭଲରେ ପ୍ରସ୍ତୁତ କରିବା। ଚାରା ପ୍ରସ୍ତୁତ କରିକି ତାକୁ ଛାଡ଼ି ଛାଡ଼ିକିରି ଆମେ ଗଛ ଗୁଡ଼ିକ ଲଗାଇବା। ଗଛ ଗୁଡ଼ିକ ଛାଡ଼ି ଛାଡ଼ିକି ଲଗାଇବା। କିଛି ଦିନ ପରେ ସେ ଗଛ ଟିକିଏ ବଡ଼ ହେଇଗଲା ପରେ ତାକୁ, ଯେହେତୁ ଟମାଟୋ ଗୋଟିଏ ଲତା ଜାତୀୟ ଫସଲ, ତେଣୁ କିଛି ନା କିଛି ଆମେ ତାକୁ ମାଡ଼ିବା ପାଇଁ ତାକୁ କିଛି ଦେବା। ମୁଁ ଏଠି ଗୋଟେ ଗୋଟେ ଲୁହା ରଡ଼୍ ବା ପୋତି ଦେଇଛି। ସେ ଲୁହା ରଡ଼୍କୁ ପୋତି ଦେଇକି ତାକୁ ଆଶ୍ରା କରିକି ସେ ଅଛି। ଯେହେତୁ ଯଦି ଆମେ ନଭେମ୍ବର ଡିସେମ୍ବର ମାସରେ ଗଛ ଲଗାଉଥିବା, ତାହେଲେ ସେ ଟିକେ ଅଧିକ ମାଡ଼େ। କିନ୍ତୁ ଡିସେମ୍ବର ଜାନୁଆରୀ ମାସରେ ଯଦି ଗଛ ଲଗାଉଥିବା, ସେ ଟିକେ କମ୍ ମାଡ଼େ, ମାନେ ଅଳ୍ପ ହାଇଟ୍ ହୁଏ, ଅଳ୍ପ ହାଇଟ୍ରେ ଫଳ ଆସିଯାଇଥାଏ। ମୁଁ ଏଇଠି ଗଛ ଲଗାଇଲା ପରେ ଘି କୁଆଁରୀର ଲିକ୍ୱିଡ଼ ଫର୍ଟିଲାଇଜର୍ ଯେଉଁ ପ୍ରସ୍ତୁତ କରିଛି ଆଲୋଭେରାର, ସେଇ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଏଇଠି ଗଛମାନଙ୍କରେ ଦେଉଛି। ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ଆମ ଗଛ ପାଇଁ ଗୋଟେ ପ୍ରତିଷେଧକ ଶକ୍ତି ପରି କାମ କରେ, ତେଣୁ ତାକୁ ଆମେ ଦେବା। କାରଣ ଯେକୌଣସି ଗଛ ଲଗାଇବା, ମୁଁ କଟା ଯାଇଥିବା ଗଛ ବି ଲଗାଇଲେ ବି ମଧ୍ୟ ଆଲୋଭେରା ଲିକ୍ୱିଡ଼ ଫର୍ଟିଲାଇଜର୍ ବା ଆଲୋଭେରା ଜେଲ୍ ଦେଇକି ଆମେ ଯଦି ଗଛ ଲଗାଇବା, ତା'ର ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥାଏ ନା ଗଛ ଗୁଡ଼ିକ ବହୁତ ହୃଷ୍ଟପୃଷ୍ଟ ବଢ଼ିଥାଏ ନା ଗଛ ଗୁଡ଼ିକୁ ଭଲ ଭଲ ରହିଥାଏ। ତେଣୁ ଆମେ ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ଆଲୋଭେରାର ଲିକ୍ୱିଡ଼ ଫର୍ଟିଲାଇଜର୍, ଯେହେତୁ ମୋର ଏଠି ଅଳ୍ପ ମାଟିରେ ମୁଁ ଗଛ ଲଗେଇଛି, ଅଳ୍ପ ମାଟିରେ ଗଛ ଲଗେଇଛି, ମାନେ 21 ସେମି ହେବ ଏଇ କୁଣ୍ଡର ହାଇଟ୍, ସେଥିରୁ ମୁଁ 10 ସେମିର ମାଟି ଫିଲ୍ଅପ୍ କରିଛି। ତେଣୁ ଆମକୁ ମୁଁ ସେଥିପାଇଁ ମୋତେ ବାରମ୍ବାର ମାନେ ଏଇ ତରଳ ଖତ ବା ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ପାଣି ଦେବାକୁ ପଡ଼ିଥାଏ, କାରଣ ଛାତ ଉପରେ ଅଧିକ ଖରା ହୋଇଥାଏ। ଅଧିକ ଖରାରୁ ରକ୍ଷା କରିବା ପାଇଁ ଆମକୁ ଦୁଇ ଦିନରେ ଥରେ ମୁଁ ଏଇ ପାଣି ସ୍ପ୍ରେ କରେ। ଏ ପାଣି ସ୍ପ୍ରେ କଲାବେଳେ ସବୁବେଳେ ପତ୍ରରେ ସ୍ପ୍ରେ କରିବେ। ଯେଉଁ ପର୍ଯ୍ୟନ୍ତ ଫୁଲ ଫଳ ହେଇନି, ମାନେ ଫଳ ହେଇନି, ସେ ପର୍ଯ୍ୟନ୍ତ ଯଦି ଆମେ ଗଛରେ ପତ୍ରରେ ସ୍ପ୍ରେ କରିବା, ତାହେଲେ ଗଛ ପାଇଁ ବହୁତ ଭଲ। କାରଣ ପତ୍ରରୁ ଖାଦ୍ୟ ତିଆରି କରିଥାଏ ପତ୍ର। ସେ ପତ୍ର ଖାଦ୍ୟ ଯଦି ଆମେ ତରଳ ଖତ ଦେବା, ତାହେଲେ ସେ ପତ୍ର ଖାଦ୍ୟ ତିଆରି କରିକି ସେ ଡାଇରେକ୍ଟ ଚେରକୁ ଭଲରେ ରଖିଥାଏ, ଭଲରେ ଯୋଗାଇଥାଏ ନା ଚେର ଗୁଡ଼ିକ ଷ୍ଟ୍ରଙ୍ଗ ହେଲେ ଆମ ଗଛ ବି ଷ୍ଟ୍ରଙ୍ଗ ହେବ। ମୁଁ ଏଇଠି କିଛି ମାନେ ପ୍ରଥମ ଥର କିଛି ଲଗେଇଥିଲି ଟମାଟୋ ଗଛ, ଦ୍ୱିତୀୟ ଥର ବି କିଛି ଟମାଟୋ ଗଛ ଲଗେଇଲି। ସଦାବେଳେ ଟମାଟୋ ଗଛ ଲଗେଇଲା ବେଳେ ଏକା ସାଙ୍ଗରେ ଲଗେଇବେନି। କୋବି ହଉ, ଟମାଟୋ ହଉ, ବାଇଗଣ ହଉ, ଯେକୌଣସି ଫସଲ ଲଗେଇବେ, ଆମ ଛୋଟ ପରିବାର ପାଇଁ ଆମେ ଲଗାଉଛେ, ଘର ପାଇଁ, ତେଣୁ ଅଳ୍ପ ଅଳ୍ପ ଗଛ ଲଗେଇଲେ ବହୁତ ଭଲ।
ଡିଷ୍ଟାନ୍ସ ରଖିକି ଗଛ ଗୁଡ଼ିକ ଲଗେଇଲେ ବହୁତ ଭଲ। 30 ଫୁଟ ଛାଡ଼ି ଛାଡ଼ିକି ଆମେ ଗଛ ଗୁଡ଼ିକ ଲଗେଇଲେ ଭଲ। ଆଉ ଯେତେବେଳେ ବି ଆମେ ତରଳ ଖତ ଦେବା ବା ପାଣି ଦେବା, ସବୁବେଳେ ସନ୍ଧ୍ୟା ସମୟରେ ଦେବ, କାରଣ ସନ୍ଧ୍ୟା ସମୟରେ ଗଛରୁ ପାଣି ଶୀଘ୍ର ବାଷ୍ପୀଭୂତ ହୋଇନଥାଏ ନା ରାତିରେ ବି କାକର ପଡ଼ିଥାଏ। ଗଛ ପାଇଁ ସେ ଗୋଟେ ଅମୃତ ତୁଲ୍ୟ ହୋଇଥାଏ। ଯଦି ଆମେ ସକାଳେ ଦେବା, ତାହେଲେ 50% ସେଥିରୁ ସାର ପାଣି ଯେଉଁ ଦେଇଥିବା ସେ ବାଷ୍ପୀଭୂତ ହୋଇକି ଚାଲିଯାଇଥାଏ। ତେଣୁ ଆମେ ସବୁବେଳେ ନା ଗଛକୁ ଝଟକା ଲାଗିଥାଏ ଟିକେ, ଦ୍ୱିପହର ସମୟରେ ଆମେ ଯଦି କୌଣସି ତରଳ ଖତ କି ପାଣି ଦେବା, ତାହେଲେ ଗଛ ପାଇଁ ବହୁତ ଖରାପ। ତେଣୁ ଆମେ ସନ୍ଧ୍ୟା ସମୟରେ, ମାନେ 4ଟାରୁ 5ଟା ଭିତରେ ଆମେ ଗଛରେ ପାଣି ଦେଲେ ବହୁତ ଭଲ। ଯେତେବେଳେ ସୂର୍ଯ୍ୟଙ୍କ କିରଣ, ସୂର୍ଯ୍ୟ ଅସ୍ତ ଯାଇଥିବେ, ସୂର୍ଯ୍ୟ ଅସ୍ତ ପରେ ଗଛରେ ପାଣି ଦେଲେ ବହୁତ ଭଲ। ଆଉ ଯେଉଁ ଜାଗାରେ ଟମାଟୋ ଗଛ ଲଗାଇବେ, ସେଠିରେ 6ରୁ 7 ଘଣ୍ଟା ଅତି କମ୍ରେ ଖରା ପଡ଼ୁଥିବ, ତାହେଲେ ସେ ଗଛ ଗୁଡ଼ିକରେ ବହୁତ ସୁନ୍ଦର ଫୁଲ ଫଳ ଆସିବ। ଯଦି ଗୋଟିଏ ଟମାଟୋ ଗଛ ଲଗାଇଥିବେ, ତାହେଲେ 5ରୁ 6 କିଲୋ ଟମାଟୋ ତୋଳିବେ। ମୁଁ ଏଇଠି ବର୍ତ୍ତମାନ ଏଇଠି ମୋର ସୋରିଷ ପିଡ଼ିଆ ଆଉ କଦଳୀ ଚୋପା ଆଉ ପିଆଜ ଚୋପା ଏଇ ତାକୁ ମିଶାଇକିରି ମୁଁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ସେଇ ପ୍ରସ୍ତୁତ ଲିକ୍ୱିଡ଼ ଫର୍ଟିଲାଇଜର୍, ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ କିପରି ପ୍ରସ୍ତୁତ କରେ, ତା'ର ବି ଗୋଟେ ଭିଡ଼ିଓ ଦେଇଛି। ମୁଁ ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି, ଏବେ ତାକୁ ମୁଁ ଗଛରେ ଦେବି, କାରଣ ଗଛ ଟିକେ ଗ୍ରୋଥ୍ ହେଇଗଲା ପରେ ଯେତେବେଳେ ଫୁଲ କଷି ଆସିବା ଟାଇମ୍ ହେବ ନା ଫୁଲ ଫଳ ଧରିବା ଟାଇମ୍ ହେବ, ସେତେବେଳେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଗଛରେ ଦେଲେ ବହୁତ ଭଲ ହେଇଥାଏ। କାରଣ ସେତେବେଳେ ଯଦି ଆମେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେବା, ତାହେଲେ ଗଛରେ ବହୁତ ସୁନ୍ଦର ଫୁଲ ଫଳ ଆସିଥାଏ ନା ଗଛ ଗୁଡ଼ିକ ଫୁଲ ଫଳ ଆସିଥାଏ ନା ଗଛ ଗୁଡ଼ିକ ବହୁତ ଷ୍ଟ୍ରଙ୍ଗ ହୋଇଥାଏ ନା ରୋଗ ପ୍ରତିରୋଧକ ଶକ୍ତି ବି ତା'ର ବଢ଼ିଥାଏ। ଆମେ ଏଠି ପିଆଜ ଚୋପା ଦେଇଛେ, ସେଥିରେ ସଲଫର୍ ଅଛି। ଆମେ ସୋରିଷ ପିଡ଼ିଆ ଦେଇଛେ, ସେଥିରେ ନାଇଟ୍ରୋଜେନ୍, ପଟାସ, କ୍ୟାଲସିୟମ୍ ସବୁ ପ୍ରକାର ଅଛି ନା। କଦଳୀ ଚୋପା, କଦଳୀ ଚୋପାରେ ପଟାସର ପରିମାଣ ବହୁତ ଅଧିକ ରହିଲା। ତେଣୁ ଏଇ ସମୟରେ ଏଇ ଫର୍ଟିଲାଇଜର୍ଟି ଦେଲେ ଗଛ ପାଇଁ ବହୁତ ଭଲ ହୋଇଥାଏ। ତେଣୁ ସବୁବେଳେ ଯେଉଁ ସମୟରେ ଯେଉଁ ଫର୍ଟିଲାଇଜର୍ ଦେବା କଥା ସଦାବେଳେ ଦେବେ। ପ୍ରଥମେ ଗଛକୁ ଗ୍ରୋଥ୍ କରିବାକୁ ଦେବେ ନା ବଢ଼ିବାକୁ ଦେବେ। ତା'ର ରୋଗ ପ୍ରତିରୋଧକ ବଢ଼ିବା ଶକ୍ତି ବଢ଼ିବା ପାଇଁ ଆମେ କିଛି ଆଲୋଭେରା ହଳଦୀର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ମଝିରେ ମଝିରେ ଲିମ୍ବ ପତ୍ରର ଫର୍ଟିଲାଇଜର୍ କରିଥିବେ କିମ୍ବା ଲିମ୍ବ ତେଲ, ସେଇଟିକୁ ମଝିରେ ମଝିରେ ଟିକେ ସ୍ପ୍ରେ କରିଦେଉଥିବେ। ମଝିରେ ମଝିରେ ସ୍ପ୍ରେ କରିଦେଲେ ସେଗୁଡ଼ିକ ଆମର ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ନା ଆମର ଏ ଯେଉଁ ଫୁଲ ଖସି ଆସିଛି, ସେଗୁଡ଼ିକ ଜମାରୁ ଗୋଟିଏ ବି ଝଡ଼ିବନି। ଆଉ ଟମାଟୋ ଗଛର ତଳ ପତ୍ର ଗୁଡ଼ିକ ମଝିରେ ମଝିରେ ତାକୁ କାଟିକି ବାହାର କରିଦେବେ, କାରଣ ଏଇ ପତ୍ର ଗୁଡ଼ିକ ତଳେ ଯେଉଁ ପତ୍ର ଗୁଡ଼ିକ ଅଛି, ସେ ଗଛକୁ ଝାଙ୍କାଳିଆ କରିକି ରଖିଛି ନା ସୂର୍ଯ୍ୟକିରଣ ଆମର ଯେଉଁ ଫଳ ହେଇକା ହେଇଛି, ସେ ତାକୁ ଟିକେ କମ୍ ପଡ଼ୁଛି। ତେଣୁ ଯେତିକି ତଳେ ଯେଉଁ ତଳେ ତଳେ ଯେଉଁ ପାଚିଲା ପତ୍ର ଥିବ, ତାକୁ ମଝିରେ ମଝିରେ କାଟିକି ଆମେ ବାହାର କରିଦେବା ନା 2-3 ଦିନରେ ଥରେ ପାଣି ଦେବା। କାରଣ ମୁଁ କହିଛି ଯେ ଆମର ଗଛ ମୁଁ ଅଳ୍ପ ମାଟିରେ ଲଗେଇଛି। ଯଦି ମାଟିରେ ଲଗେଇଥିବେ, ତାହେଲେ ସପ୍ତାହକୁ ଥରେ ପାଣି ଦେଲେ ଚଳିବ। କିନ୍ତୁ ମୁଁ ଏଇଠି କୁଣ୍ଡ ତିଆରି କରିକି କରିଛି। କୁଣ୍ଡ ତିଆରି କରିକି ମାଟି ଫୁଲ କରିକି ମୁଁ ଗଛ ଲଗେଇଛି। ତେଣୁ ଏଇଠି 2-3 ଦିନରେ, 2 ଦିନରେ ଥରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲାବେଳେ ପାଣି ସହିତ ମିଶାଇକି ଦେଉଛି। ଗୋଟିଏ ସାଙ୍ଗରେ ପାଣି ଆଉ ତରଳ ଖତ ମିଶାଇକିରି ଦେଲେ ଗଛ ପାଇଁ ବହୁତ ଭଲ ହେଇଥାଏ। କାରଣ ଗଛ ଏଇଠି ଗଛ ପାଇଁ ଏଇ ଖରାଦିନ, ଖରା ହେଇ ଆସିଲାଣି, ଗଛ ପାଇଁ ଯେତିକି ସାର ଦରକାର ତା'ର ଡବଲ୍ ପାଣି ଦରକାର। ବର୍ତ୍ତମାନ ତ ଆସିକି ଫେବୃଆରୀ ମାସ ଲାଷ୍ଟ ସରିଗଲା, ସରି ଆସିଲାଣି। ଏଇ ସମୟରେ ଯଦି ଆପଣ ଟମାଟୋ ଗଛ ଲଗାଉଥିବେ, ତାହେଲେ ଅଧିକ ପାଣି କମ୍ ସାର ଦେଲେ ବହୁତ ଭଲ। କାରଣ ଗଛରେ ଖରାରେ ଜଳୀୟ ବାଷ୍ପ ବାଷ୍ପୀଭୂତ ହେଇକି ପାଣି ଗୁଡ଼ିକ ଯାଇଥାଏ ହାରି। ତେଣୁ ଗଛ ପାଇଁ ବହୁତ ଗୋଟେ ଝଟକା ଲାଗିଥାଏ। ତେଣୁ ଏହି ସମୟରେ ଆମେ ପ୍ରତିଦିନ ପ୍ରତିଦିନ ପାଣି ଦେଲେ ବହୁତ ଭଲ। କିନ୍ତୁ ପାଣି ଦେଲାବେଳେ ସଦାବେଳେ ଯାହା ବି ତରଳ ଖତ ଦେବେ, ମୁଁ ଏଇଠି ଏବେ କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। କମଳା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କିପରି ପ୍ରସ୍ତୁତ ହୁଏ ଆଉ କେମିତି ଗଛରେ ଦେବା, ତାର ବି ମୁଁ ଭିଡ଼ିଓ କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ଦେଖିବେ। ମୁଁ ଏଇଠି ଜିରୋ ବଜେଟ୍ରେ କିଚେନ୍ ଗାର୍ଡ଼େନ୍ କରିଛି କହିଲେ ଚଳେ। ଜିରୋ ବଜେଟ୍ ମାନେ କେବଳ ମୁଁ ଏଇଠି ସାଗରିକା ବୋଲି ଲିକ୍ୱିଡ଼ ଫର୍ଟିଲାଇଜର୍ ଆଉ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବ୍ୟବହାର କରିଛି। ତା ବ୍ୟତୀତ ଆଉ ଲିମ୍ବ ତେଲ, ଏଇ ଦୁଇଟା ମୁଁ ବଜାରରୁ କିଣିକି ଆଣେ, ନହେଲେ ନାହିଁ ଆଉ ସବୁ ମୋର ଘର ତିଆରି ଖତରୁ ମୁଁ ଏଠି ଗଛମାନଙ୍କରେ ଦିଏ। କମଳା ଚୋପା ଆମେ ଖାଇକି ଫିଙ୍ଗି ଦେଉଛେ, ସେଇ କମଳା ଚୋପାକୁ ଆମେ କେମିତି ତା'ର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା, ତା'ର ବି ଗୋଟିଏ ଭିଡ଼ିଓ କରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ଦେଖିବେ। ଆମ ଘରର ଅଦରକାରୀ ଭାବିକି ଆମେ ଯେଉଁ ଚୋପା, ପରିବା ଚୋପା, କମଳା ଚୋପା, କଦଳୀ ଚୋପାକୁ ଫୋପାଡ଼ି ଦେଉଛେ, ସେ ବହୁତ ଭଲ କାମରେ ଆସିଥାଏ। କାରଣ ସେଥିରେ ପଟାସ, ସଲଫର୍ ଆଉ କ୍ୟାଲସିୟମ୍, ନାଇଟ୍ରୋଜେନ୍ ଅଧିକ ପରିମାଣରେ ଥାଏ। ଆମେ ଶୁଖିଲା ପତ୍ରରୁ ବି ମୁଁ ବିଭିନ୍ନ ପ୍ରକାର ଖତ ପ୍ରସ୍ତୁତ କରିଛି, ତା'ର ବି ଭିଡ଼ିଓ କରିଛି। ଦେଖିବାକୁ ଚାହୁଁଥିବେ ବୋଲେ ଦେଖିବେ। ଏଇଠି ମୁଁ କିଛି ପାଣି ମିଶାଇକି ଦେଉଛି। ଆପଣ ଭାବୁଥିବେ ପାଣି ବୋଲି, ଏଥିରେ ମୁଁ ଯେଉଁ କରିଛି ମୋର ଘିକୁଆଁରୀ ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ମିଶାଇଛି। ମୁଁ ବହୁତ କମ୍ ପରିମାଣରେ ମିଶାଇଛି, ତେଣୁ ପାଣି ପରି ସେ ଦେଖାଯାଉଛି। ଏମିତି ଆମେ ଗଛର ଉପରେ ଦେଲେ ସେଗୁଡ଼ିକ ଭଲ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ନା ଫୁଲ ଫଳ ବି ଗଛରେ ବହୁତ ଭଲ ଭାବେ ଆସିଥାଏ। ଆଉ ଆମେ ଯେତେବେଳେ ଗଛରେ ବି ଯେତେବେଳେ ତରଳ ଖତ ଦେବା, ଏମିତି ସ୍ପ୍ରେ କରିକି ଦେଲେ ବହୁତ ଭଲ। ଯଦି ଆମେ ମାଟିରେ ଦେବା, ତାହେଲେ ମାଟିରେ ଦେଲେ ଯଦି 1 ଲିଟରରେ ଆମେ 10 ml ଦେଉଥିବା, ତାହେଲେ ସ୍ପ୍ରେ କଲାବେଳେ ଆମେ 1 ଲିଟରରେ 5 ml ଦେବା। ଏତିକି ମନେ ରଖିକି ଆପଣ ମାଟିରେ ହେଉ କି ତଳେ ହେଉ ସ୍ପ୍ରେ କଲେ ତରଳ ଖତ ଆମ ଗଛ ପାଇଁ ବହୁତ ଭଲ। ଆମେ ତ ଯେତେବେଳେ ମାଟି ପ୍ରସ୍ତୁତ କରିଥିଲେ, ସେତେବେଳେ ଆମେ ତ କିଚେନ୍ କମ୍ପୋଷ୍ଟ ଦେଇଥିଲେ, କିଚେନ୍ କମ୍ପୋଷ୍ଟ 50% ଦେଇଥିଲେ, ପାଉଁଶ ଦେଇଥିଲେ। କିନ୍ତୁ ଯେତେବେଳେ ଏଇ ମୂଳ ଇଏ ଗୋଟେ ମୂଳ ଖତ ହିସାବରେ ବ୍ୟବହାର ହୁଏ, କିନ୍ତୁ ଯେତେବେଳେ ଆମେ ଅନ୍ୟ ସମୟରେ ଆମେ ଏଇ ତରଳ ଖତ ଦେଲେ ଆମ ଗଛ ପାଇଁ ବହୁତ ଭଲ ହୋଇଥାଏ, ବହୁତ ଭଲ ହୋଇଥାଏ ତରଳ ଖତ। କାରଣ ତରଳ ଖତରେ ଆମର ଡାଇରେକ୍ଟ ଆମେ ଯେମିତି ଓଷା ଉପାସ କଲାବେଳେ ଲିକ୍ୱିଡ଼ ସରବତ ହେରିକା ପିଇଲେ ଆମକୁ ଡାଇରେକ୍ଟ ଏନର୍ଜି ଆସିଥାଏ, ସେମିତି ଗଛମାନଙ୍କୁ ଯଦି ଆମେ ତରଳ ଖତ ଦେବା, ତାହେଲେ ସେ ଡାଇରେକ୍ଟ ଏନର୍ଜି ପାଇଥାଏ। କାରଣ ଅଳ୍ପ ମାଟିରେ ଆମେ ଗଛ ଲଗେଇଛେ। ଅଳ୍ପ ମାଟିରେ ଗଛ ଲଗାଉଥିବେ ବୋଲେ ତରଳ ଖତ ଗଛ ପାଇଁ ବହୁତ ଭଲ। ତେଣୁ ସବୁବେଳେ ଚେଷ୍ଟା କରିବେ କିଛି ନା କିଛି ତରଳ ଖତ ଗଛମାନଙ୍କୁ ଦେବା ପାଇଁ। ଗଛମାନଙ୍କୁ ତରଳ ଖତ ଦେଲେ ବହୁତ ଭଲ ହୋଇଥାଏ ନା ଗଛକୁ ଝାଉଁଳା ଗଛ, ଏଇ ଟମାଟୋ ଗଛରେ ବେଳେବେଳେ ଝାଉଁଳା ରୋଗ ଆସିଥାଏ, ପତ୍ରମୋଚା ରୋଗ ଆସିଥାଏ। ସେଥିପାଇଁ ମୁଁ ଗୋଟେ ଦହିର ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। ଦହିର ଲିକ୍ୱିଡ଼ ଫର୍ଟିଲାଇଜର୍ଟି ସ୍ପ୍ରେ କଲେ ଆମର ଏଇ ପତ୍ରମୋଚା ରୋଗ ବା ଝାଉଁଳା ରୋଗ ହେବନି। ବେଳେବେଳେ କବକ ଜନିତ ରୋଗ, ମାନେ ଟମାଟୋ ଗଛରେ ଫଳ ଆସିଲା ବେଳକୁ ଗଛ ଗୁଡ଼ିକ ଝାଉଁଳି ଯାଉଥିବ, ସେଇଟା ଗୋଟେ କବକ ଜନିତ ରୋଗରେ ହୋଇଥାଏ। ତେଣୁ ସେଇ ରୋଗକୁ ଆମେ ଆଭଏଡ଼ କରିବା ପାଇଁ ସବୁବେଳେ ହଳଦୀ ଟିକେ ତା ଚାରିପଟ ଯାକ, ଗଛ ଚାରିପଟ ଯାକ ହଳଦୀ ପାଣି ହେଉ, ହଳଦୀ ହେଉ, ପ୍ରାୟ ମାସକେ ଥରେ ଗଛମାନଙ୍କରେ ଦେଇଦେବେ। ହଳଦୀ ଆଉ ଘିକୁଆଁରୀର ପତ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ଯଦି ଗଛମାନଙ୍କରେ ଦେଉଥିବେ, ତାହେଲେ ଆପଣମାନଙ୍କୁ ଅନ୍ୟ କିଛି ଫର୍ଟିଲାଇଜର୍ର ଆବଶ୍ୟକ ହେବନି। ବର୍ତ୍ତମାନ ଆସିଲା ମୋର ଟମାଟୋ ତୋଳିବା ପାଳି। ବର୍ତ୍ତମାନ ମୁଁ ତ ଏମିତି ଛାତ ବଗିଚା, କିଚେନ୍ ଗାର୍ଡ଼େନରେ ବଗିଚା କରିକି ବହୁତ ଟମାଟୋ, କୋବି, ବିନ୍ସ ସବୁ ତୋଳିକିବାର ବଗିଚା ଭିଡ଼ିଓ କରିଛି, ଦେଖିଥିବେ। କିନ୍ତୁ ଏବେ ଛାତ ବଗିଚାରେ ଟମାଟୋ ତୋଳିଛି। ଆଉ ତା ପୂର୍ବରୁ ଯେଉଁ କୋବି ଲଗେଇଥିଲି, କୋବି ବି ତୋଳିକି ନେଇଥିଲି। ତା'ର ଗୋଟେ ଆନନ୍ଦ ଗୋଟେ ଅଲଗା ପ୍ରକାର ଥାଏ। ମୁଁ ଏଠି ପ୍ରାୟ ଗୋଟିଏ ଗୋଟିଏ ଗଛରେ ମୋର 3ରୁ 4 କିଲୋ ଲେଖାଏଁ ଟମାଟୋ ଫଳିଛି। ଆଉ ବେଶୀ ଗଛ ଲଗେଇନି, 10ଟା କି 12ଟା ଗଛ ଲଗେଇଛି। ସେ 10 12ଟି ଗଛ ପୁରା ଝାଙ୍କାଳିଆ ହେଇକି ଅଛି ନା ଗୋଟିଏ ଗଛରେ 4ରୁ 5 କିଲୋ ଲେଖାଏଁ ଟମାଟୋ ଫଳିଛି। ପ୍ରଥମ ଥର ମୁଁ ଛାତ ବଗିଚାରୁ ଏଇ ଟମାଟୋ ତୋଳୁଛି। ମୁଁ ଆଗରୁ ସବୁବେଳେ ମୋ କିଚେନ୍ ଗାର୍ଡ଼େନରେ ବା ଘର ପଛପଟରେ ଯେଉଁ ବଗିଚା କରିଥିଲି, ସେଥିରୁ ମୁଁ ସବୁବେଳେ ପରିବା ତୋଳେ। ବର୍ତ୍ତମାନ ଏଇ ଟମାଟୋ ଗୁଡ଼ିକ ଦେଖିକି ବହୁତ ଖୁସି ଲାଗୁଛି ମୋତେ। ଆଉ ଏମିତି ଆପଣମାନେ ଯଦି ଚାହୁଁଥିବେ କିଚେନ୍ ଗାର୍ଡ଼େନ୍ ଟିଏ କରିବା ପାଇଁ ବା ଟେରେସ୍ ଗାର୍ଡ଼େନ୍ ଟିଏ କରିବା ପାଇଁ, ଛାତ ଉପରେ ବଗିଚାଟିଏ କରିବା ପାଇଁ, ତାହେଲେ ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଆପଣମାନେ ବି କିଛି ନା କିଛି ବଗିଚାରେ ଲଗେଇ ପାରିବେ ନା ମାଇଣ୍ଡ ଫ୍ରି ହେବା ସହିତ ବହୁତ ମାଇଣ୍ଡ ଫ୍ରି ତ ହୁଏ, ତା ସହିତ ଏକ୍ସରସାଇଜ୍ ବି ହୁଏ। ଏମିତି ବଗିଚାଟିଏ କରନ୍ତୁ, ମାଇଣ୍ଡ ଫ୍ରି ରଖନ୍ତୁ ନା ପରିବେଶକୁ ସଫାସୁତୁରା ବି ରଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।